କାରଣ। ଶିବ ମନ୍ଦିରେ ପାଣି ଢାଳିବା। ଓ ଆସ ଏ ଶିବ ମନ୍ଦିରେ ପାଣି ଢାଳିବା। ଆସ ଶିବ ମନ୍ଦିରେ ପାଣି ଢାଳିବା। ଗାଇ ହର ହର ପ୍ରଭୁ ଶଙ୍କର। ଶିବ ମନ୍ଦିରେ ପାଣି ଢାଳିବା। ଶିବ ମନ୍ଦିରେ ପାଣି ଢାଳିବା। ଚାରି ଯୁଗେ ପରା ପ୍ରଭୁ ଅମର, ବିଶ୍ୱକୁ ଭକ୍ତିଲେ ସେ ବିଷକୁ ଭକ୍ତିଲେ ସେ ଆଉ ଯିବା କପିଳାସ। ଯିବା କପିଳାସ। ଭକ୍ତି ଯାଇ ସେଠାରେ ଦୁଃଖ ଜଣାଇବା।
ସବୁ ଜନତା ରୂପୀ ଜନାର୍ଦ୍ଦନ ମାନେ ସେଇ ଭଗବତ ଚିନ୍ତାକୁ ଆଖି ଆଗରେ ରଖି କାଶୀ ବିଶ୍ୱନାଥଙ୍କ ଉଦ୍ଦେଶ୍ୟରେ ଥରେ ବୋଲବମ କହିବେ। ହର ହର ବମ। ଏ ବୋଲବମ କହି ଦିନରେ ଭାଇ। ଏ ଶିବ ମନ୍ଦିରେ ପାଣି ଢାଳିବା। ଆରେ ବାସୁଆ, ଏ ମୋ ଦୁଃଖ କହିବୁ ଲିଙ୍ଗରାଜକୁ। ରେ ବାସୁଆ, ମୋ ଦୁଃଖ। ରେ ବାସୁଆ, ମୋ ଦୁଃଖ କହିବୁ ଲିଙ୍ଗରାଜକୁ। ରେ ବାସୁଆ, ମୋ ଦୁଃଖ କହିବୁ ଲିଙ୍ଗରାଜକୁ। ବାର ବାର ଆସି ତୋ ପିଠି ଆଉଁସି, ବାର ବାର ଆସି ତୋ ପିଠି ଆଉଁସି, ଫେରି ମୁଁ ଯାଇଛି ମୋ ଘରକୁ। ମୋ ଦୁଃଖ କହିବୁ ଲିଙ୍ଗରାଜ ବାସୁଆ, ମୋ ଦୁଃଖ କହିବୁ ଲିଙ୍ଗରାଜ ରେ ବାସୁଆ, ମୋ ଦୁଃଖ କହିବୁ ଲିଙ୍ଗରାଜଙ୍କୁ। ଆରେ ମକୁଆ ଏ ଦଇବ ଦଉଡ଼ି ଗୀତ ଗାଇରେ ତେଣିକି ତୁ ଯାଇ ରେ ଦଇବ ଦଉଡ଼ି।
ଶାଳୀଙ୍କର ପଦାର ବିନ୍ଦରେ ନିଜର ମନ, ପ୍ରାଣ, ଜୀବନ, ଯୌବନକୁ ସମର୍ପଣ କରି ବହୁ କଥାର ଛୋଟିଆ ବାଟ ହେବାରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଆଗ ଲଗେଇ ଦେବାରେ ବାବୁ। କିଏ ହେବ ରେ? ମା ପରି କିଏ ହେବ?
ଡାକ ଦୁହାଇ ସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା ଛାତି ହଲେଇ ସମଲେଇ। ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ବନ୍ଧ ଦେଇ ଆସିଅଛ ଧାଇଁ, ଆସିଅଛ ଧାଇଁ। ପଘା ଛିଡ଼ାଇଣ। ଶଳା ଟାଇମରେ ବନ୍ଧା କରି ଫେଟିବେନି। କିଲୋ ପଘା ଛିଡ଼ାଇଣ ଏ ହେଲୋ ସମଲେଇ। ମତେ କିଏ ଡାକିଦେଲା ଛାତି ହଲେଇ ସମଲେଇ। ଗଲା ଶଳା କେତେ ବେଳୁ ଡାକୁଥିଲେ, ଆମେ ଡାକିଲା ବେଳକୁ ନାହିଁ। କିଲୋ ରାତିରେ କି କେତେ କୁଟିଲା, ସକାଳୁ ଯେ ନଦୀ ବଢିଲା ଗୋ, ତାର ହାତ କାତ ବୁଡ଼ିଲା। ଝିଅ ବହୁ ଡାକୁଛ ଭାଇ, ଡାକୁଛ ଭାଇ, ଝିଅ ବହୁ ଡାକିଲ ଭାଇ, ଡାକିଲ ଭାଇ। କିଲୋ ଘର ଦ୍ୱାର ଛାଡ଼ି ଆସିଛ ପଳାଇଲ ରସମଲେଇ। ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର, କହୁଅଛି ଘରକୁ ଫେର। ନିର୍ମଳ ଝାଟିଆ ପକାଅ ଛଟିଆ, ପକାଅ ଛଟିଆ। ନିର୍ମଳ ଝାଟିଆ ପକାଅ ଛଟିଆ, ପକାଅ ଛଟିଆ। ମାର କିଛି ଖାଇଦେବୁ। କିଲୋ ଯେତେ ଡାକିଲେ ବି ଏ ପେଲିବି ନାହିଁ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। କିଏ ଲୋ କାହିଁକି ପକାଇଲ ଡାକ? ଏ ତୁଣ୍ଡ ବାରି ନ ପାରୁଛି ଗୋ, ତୁଣ୍ଡ ବାରି ନ ପାରୁଛି। ତୁମ ମଝି ଦରିଆରେ ସାହସ ମନ ପାରୁଛି ଗୋ, ଫେର ଫେର। ଏ ଯଦି ଛିଣ୍ଡୁ ଆସିବ ଘାଟକୁ ମଙ୍ଗେ।
ବାବୁରେ, ଏ ଅରୁ ଅଣାକ୍ଷର, ୟାଙ୍କ ଘରକୁ କେହି ଯାଇପାରିବେନି, ୟାଙ୍କୁ କେହି ଚିହ୍ନି ପାରିବେନି। ତୁ ଗଲେ କଣ ତାଙ୍କ ପିଣ୍ଡା ପରେ ଶୋଇବୁ? ନାଇଁ ତ ଯାଆନି, ଗଲେ ଫେରିବୁନି, ପୁଅ ଯାଆନି। ସେଠିକି କେହି ଯାଇ ଫେରି ନାହାନ୍ତି। ଶ୍ରୀମଦ ଭାଗବତ ଗୀତାରେ ଅର୍ଜୁନକୁ କହିଛନ୍ତି ଭଗବାନ କୃଷ୍ଣ, କହିଲେ ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତାଙ୍କ ଧାମଟା ଏମିତି ଜାଗାରେ ଏ ଅଣାକାର ପରବ୍ରହ୍ମଙ୍କ ପାଖକୁ କେହି ଯାଇନାହାନ୍ତି କି ଯାଇପାରିବେ ନାହିଁ। ଯଦି ଯିଏ ଗଲା ସେ କେବେ ଦକ୍ଷ ହେଇନି। ଆମର ପ୍ରାର୍ଥନା, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ତା ପ୍ରଥମ ପଦରୁ ଗୋଟିଏ ପଦ ପଢୁଛି, ଏଠୁ ଆରମ୍ଭ କରିବା ହେଲା। ଆଉ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଆଉ ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ ଆହେ କରୁଣା ସାଗର। ଆଉ ହେ କରୁଣା ସିନ୍ଧୁ ନାହିଁ କାହିଁ ପଟାନ୍ତର ହେ କରୁଣା ସାଗର। ଆଜ୍ଞା, ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ସେ ଯୋଉ ଅନ୍ତର୍ଯାମୀ ପଦଟା ପଢିଲେ, ଅଣାକ୍ଷର କହିଲେ ମୋର ଅରୁ ଅଣାକ୍ଷର, ମୁଁ ଅଣାକ୍ଷର ସଦା ସର୍ବଦା ଶୂନ୍ୟ ବା ଠୋଳ ଶୂନ୍ୟ, ମତେ ମୂଢ଼ ମନ କେବେ ଚିହ୍ନି ପାରିବନି। ଇଏ ପରା କରୁଣାର ସାଗର। ହେ କରୁଣା ସାଗର, କରୁଣାର ସିନ୍ଧୁ ନାହିଁ କାହିଁ ପଟାନ୍ତର। ରାମକୃଷ୍ଣ ପରମାନନ୍ଦ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଏ ପ୍ରାର୍ଥନାଟା। ତା ତଳ ପଦଟା ଆଜ୍ଞା, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମତେ ଶୁଭବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ମୁଁ ଚିହ୍ନିବା ପାଇଁ ତା ତଳ ପଦଟାରେ ମତେ ତମେ ଟିକେ ଦିବ୍ୟ ଜ୍ଞାନ ଦିଅ, ମୁଁ ତମକୁ ଯେମିତି ଚିହ୍ନି ପାରିବି। ଏ ତୁମ୍ଭେ ପୁଣି ଏବେ ଉତ୍ତର କହିଲ, ଅଣାକ୍ଷର ଅନ୍ତର୍ଯାମୀ ହେ, ଅଣାକ୍ଷର ଅନ୍ତର୍ଯାମୀ, ଅଖିଳ ବ୍ରହ୍ମାଣ୍ଡର ଯେ ତୁମ୍ଭେ ପତି, ତୁମ୍ଭେ ସର୍ବଧର୍ମ କାମୀ, ଦିଅ ମତେ ଜ୍ଞାନ। ତୁମ୍ଭକୁ ଚିହ୍ନିବାକୁ ମୋର ମନ ଏବେ ବହୁ କ୍ଷଣ। ଆଜ୍ଞା, ତା ତଳପଦର କଥାଟା ହେଲା ଯେ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ମତେ ଏମିତି ଦିବ୍ୟ ଜ୍ଞାନ ଟିକେ ଦିଅ, ଯୋଉ କହୁଥିଲ ଯେ ମୂଢ଼ ମନ ତୁ ମତେ କି ପାରିବୁନି ଚିହ୍ନି, ମତେ ଏମିତି ଦିବ୍ୟ ଜ୍ଞାନ ଦିଅ ମୁଁ ତମକୁ ଚିହ୍ନିବି ଯେମିତି।
ଏ ବଉଳା, ପ୍ରଥମେ ନାଉରୀ ପୁଅ କହିଲେ, ଯିଏ ଭଗବାନ ପାଖକୁ ଯାଏ ସେ ଆଉ କେବେ ଫେରେନି। ଏ ବଉଳା, ଫେରିଛନ୍ତି। ଏଇ କଥା କହିବା, ତାପରେ ତାକୁ ଦିବ୍ୟ ଜ୍ଞାନ ଦେବା। କେମିତି କହିଲ?
କହିଲ କହିଲ।
ଶୁଣ ଶୁଣ ଗୋ ନାଉରୀ ଗୋବିନ୍ଦ ଚରିତା। ଆଉ ସତୀତ୍ୱ ବଳରେ ତପସ୍ୟା କରିଲା, ତପ ବଳେ ଗଲା ସେହି ନିଜ ସ୍ୱାମୀର ଯେ ପାଞ୍ଜି ପତ୍ର ଦେଖି, ନିଜ ସ୍ୱାମୀର ଯେ ପାଞ୍ଜି ପତ୍ର ଦେଖି, ପୁତ୍ର ପାଞ୍ଜି ଦେଖିଲା ଆସିଲା ମର୍ତ୍ତ୍ୟକୁ। ଯୋଗୀ ବେଶ କଲା ତାକୁ ଆସିଲା ମର୍ତ୍ତ୍ୟକୁ। ଆଜ୍ଞା, ନାଉରୀ ଭାଇ ପ୍ରଥମ କଥା କହିଲେ, ଯିଏ ଭଗବାନଙ୍କ ପାଖକୁ ଯାଏ ବା ସେ ପୁରକୁ ଯାଏ, ସେ ଏ ପୁରକୁ ଆଉ ଫେରେନି। କିନ୍ତୁ ଆମର ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରେ, ମୁକୁତା ଦେଇ ଆଜ୍ଞା ତପସ୍ୟା ବଳରେ, ତପ କରି ସତୀତ୍ୱ ବଳରେ ଆଜ୍ଞା ଯମପୁରକୁ ମଧ୍ୟ ଯାଇଥିଲା। ସେ ପାଞ୍ଜି ପତ୍ର ଦେଖି ନିଜ ସ୍ୱାମୀର ଆୟୁଷକୁ ବଢାଇଥିଲା ଏବଂ ନିଜ ପୁତ୍ରର ଆୟୁଷ ଏତେ କମ ଦେଖି ସେ ନିଜ ପୁତ୍ରକୁ ଯୋଗୀ ବେଶ କରି ଅଜରାମର କରିବା ପାଇଁ ନିଷ୍ପତ୍ତି ନେଲା। ଇଏ ଗଲା ସେପୁରକୁ, କିଏ ଯାଇଥିଲା ପୁଣି ଫେରିଥିଲା। ଇଏ ଗଲା ନାଉରୀ ଭାଇ ପୁଣି ଗୋଟେ କହିଲେ, ମତେ ଜ୍ଞାନ ଦିଅ, ଜ୍ଞାନ ଦେଲେ ମୁଁ ଯାଇ ତମକୁ ଚିହ୍ନିବି, ତମକୁ ପାର କରିପାରିବି। ବଜା। ଆଉ ଗୁରୁଙ୍କୁ ନମଣି ପନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ଯେ ବିଜ୍ଞାନ ଠିକି ପଚରନ୍ତି ବ୍ରହ୍ମା। ଗୁରୁଙ୍କ ପାଦେ ଦେଖି ଆଜ୍ଞା, ଗୁରୁ କୃପା ହେଲା ଜ୍ଞାନ ନେତ୍ର ହେବ ଗୁରୁଙ୍କର ଆଗେ ତୁହି ଗୁରୁଟି କରିଲେ ଜ୍ଞାନଟି ପାଇବୁ। ମତେ ଆଗ ଗୁରୁ କର, ତାପରେ ଜ୍ଞାନ ନେତ୍ର ଦେବି। ଖାଲି ନାରେ ଦେବି? ବିନା ଗୁରୁରେ କେହି ଦେଇନାହାନ୍ତି। ଆଉ ଗୁରୁଟି କରିଲେ ଜ୍ଞାନ ନେତ୍ର ଦେବି, ଆଉ ଗୁରୁଟି କରିଲେ ଜ୍ଞାନ ନେତ୍ର ଦେବି, ଗୁରୁ ପାଶେ ଯାତେ ତୁହି ଜ୍ଞାନ ନେତ୍ର ଜାଣ। ଗୁରୁକୁ ସେବିଲେ ତୁହି ପୁଣ ଜ୍ଞାନ ନେତ୍ର ଜାଣ। ଆଜ୍ଞା, ମୋ କହିବା କଥା ହେଲା, ପ୍ରଥମ କଥା କହିଲି ମୁକୁତା ଦେଇ ଆଜ୍ଞା ଟୀକା ଗୋବିନ୍ଦ ହରିଶ୍ଚନ୍ଦ୍ର, ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ଆଜ୍ଞା ପ୍ରମାଣ ଅଛି। ସେ ଯାଇଥିଲେ ଅମରପୁରକୁ ନିଜ ପୁତ୍ର ଏବଂ ସ୍ୱାମୀର ଜାତକ ବା ପାଞ୍ଜିପତ୍ର ଦେଖି।
ମୋଟାମୋଟି ଭାବରେ ତମର କହିବାକୁ ହେଲା ମତେ ସଦ୍ଗୁରୁ ଦରକାର ନାଇଁ?
ଆଜ୍ଞା। ନିଶ୍ଚିତ।
ନାଇଁ, ସଦ୍ଗୁରୁ
ତେଣୁକରି ତମେ ଗୁରୁ କର, ତାପରେ ଜ୍ଞାନ ନେତ୍ର ପାଇବ।
ଠିକ ଅଛି, ସେ ତମକୁ ସଦ୍ଗୁରୁ କରିବେ ନା ନାଇଁ ଦେଖିବା।
ନାଇଁ, ମତେ ବୋଲି କହିବି।
ହଁ, ଯାହାକୁ
ସେ ଗୁରୁ କରନ୍ତୁ, ତାପରେ ଜ୍ଞାନ ନେତ୍ର।
ଠିକ ଅଛି, ସଦ୍ଗୁରୁ ହଉ। ନିର୍ମଳ ବାବୁ, ଚାଲନ୍ତୁ ଆଗକୁ, ଆଉ ଟିକେ ବଢ।
ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। କିରେ ମୁକୁତା ଦେଇ କହିଥିଲେ ଭଜୁଟି ନାରାମ ରାମରେ କୁମର, ଭଜୁଟି ନାରାମ ନାମ ଭଜି ନ ପାରିଲେ ତୋତେ କାଳ ଯମ ଛୁଇଁ ପାରିବ ନାହିଁ। ମୁକୁତା ଦେଇ କୋଉଠିକି ଯାଇଥିଲେ? ଭଗବାନଙ୍କ ପୁରକୁ ଯାଇଥିଲେ ନା ଯମପୁରକୁ ଯାଇଥିଲେ? ଯମପୁରକୁ ଯାଇଥିଲେ। ଚିତ୍ରଗୁପ୍ତ ଠାରେ ପାଞ୍ଜି ଦେଖୁ ଦେଖୁ ତାଙ୍କ ସ୍ୱାମୀର ଦେଖିଲେ ଯେ ପୁଅର ଆୟୁଷ ବି କମିଯାଏ। ସେ ଯମପୁରରୁ ଫେରିଥିଲେ, ମୁକୁତା ଦେଇ ଫେରିଥିଲେ। କେ ନଚିକେତା ତ କାହାକୁ କିଛି ନ କହିକିରି ଯାଇଥିଲେ, ବାଜଶ୍ରବା ଋଷିଙ୍କର ପୁଅ, ସେ ପୁଣି ଫେରିଥିଲେ ମର୍ତ୍ତ୍ୟପୁରକୁ। ଯମକୁ ଗୁରୁ କଲେ, ଫେରିଲେ ମର୍ତ୍ତ୍ୟପୁରକୁ। ଇଏ ଯମପୁରକୁ ଯାଇକି ଫେରିଛନ୍ତି, ଭଗବାନଙ୍କ ସାଙ୍ଗକୁ ଯିଏ ଯାଇକି ସେ ଫେରିନି। କହିଲେ ନା ସେ ଯୋଗୀ ବେଶ ଧାରଣ କରିଥିଲା। ଏ ଯୋଗୀ ବେଶ ପୁରା ମିଛଟାକୁ ସବୁ ଧାରଣ କରିଛନ୍ତି। ପ୍ରମାଣ ଦେବା ଦି ତିନିଟା ବଜାଇଲେ ବୁଝିଲୁ। ଏ ଭାରତ ବର୍ଷେ କେତେ ଦେବା ବାଜି ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ ସାଜି। ନୟାଗଡ଼ ଜିଲ୍ଲାର କବି ହେଉଛନ୍ତି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। କହିଲେ ଭାରତ ବର୍ଷେ କେତେ ଦେବା ବାଜି ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ ସାଜି। ମରନ୍ତି ମରନ୍ତି ହେ ମରନ୍ତି ମରନ୍ତି, କାହିଁକି ଜଣେ ନାହିଁ ଶୁଣି। ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତା? ଏ ଭାରତ ଭୂଖଣ୍ଡ ବର୍ଷରେ କେତେ ବାବା ଯେମିତି ଚିତା ଚୈତନ୍ୟ କାଟିକିରି ବୁଲୁଛନ୍ତି, କେହି ଜଣେ ସ୍ୱଦେହରେ ଭଗବାନଙ୍କ ପୁରକୁ ଯାଇନାହାନ୍ତି। ଯଦି ଭଗବାନ ପୁରକୁ ଗଲେ, ତା ତଳପଦରେ ଅର୍ଜୁନକୁ ପରା କଣ କରିଥିଲେ? ନିଜର ସଖା କରିଥିଲେ, ଶେଷକୁ ନିଜ ଭଉଣୀକି ଦେଇଥିଲେ। ଜ୍ଞାନ କହିଲେ, ଗୀତା ଜ୍ଞାନ କହିଲେ, ତଥାପି ଗଲେନି। ଏ ଭାଗବତ ଗଲା। ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେ ଯୁଦ୍ଧେ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେ ଯୁଦ୍ଧେ। ଆଗେ ଯାଉ ସର୍ବପଥେ, ଭୀମାର ପର୍ବତେ, ପଡ଼ି ପିଣ୍ଡୁ ପ୍ରାଣ ଗଲା ବୁଡ଼ି। ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତା? ଚିତା ଚୈତନ୍ୟ ହାତୀ ଭୀଷ୍ମ ରଥୀ, ରାଜନ ସାରଥୀ ରଥେ ହେଲା ଗତି। ଆଗେ ସରବନ ଶୋଇ ଜୀବନ ହାରିଛି, ହେ ଜୀବନ ହାରିଛି, ମୁଖେ ପଡୁଥିଲା ଗଙ୍ଗା ପାଣି। ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତା? ତେଣୁ ସେଥିରେ କିଛି ଲାଭ ନାହିଁ। ଆଉ ଗୁରୁ କଥା ଉପରକୁ ଟିକେ ଯିବା। କହିଲେ ନା ଗୁରୁକୁ ଚିହ୍ନିଲେ ଗୁରୁ ଜ୍ଞାନ ଦେବେ। ଶୁଣ ସୁଜ୍ଞଜନ ଧୀରେ ଦେଇ ମନ ଆଜ୍ଞା, ବଳି ଦ୍ୱାରେ ଶୁକ୍ରାଚାର୍ଯ୍ୟ, ହେ ବଳି ଦ୍ୱାରେ ଶୁକ୍ରାଚାର୍ଯ୍ୟ ଗୁରୁଙ୍କର କଥା।
ଆଜ୍ଞା, ଏଠି କହିଲେ, ସେ କହିଲେ ଗୁରୁଙ୍କର କଥା ମାନେ, ଗୁରୁଙ୍କୁ ଚିହ୍ନା, ମତେ ଗୁରୁ କର। କିଛି ଗୁରୁର ଆବଶ୍ୟକ ନାହିଁ। ବଳି ରାଜା ପରା ବୈକୁଣ୍ଠକୁ ଗଲା, ପାତାଳରେ ରାଜା ହେଲା, ଭଗବାନଙ୍କର ଦାନୀପଣରେ ଶ୍ରେଷ୍ଠ ହେଲା ବଳି ଆଜ୍ଞା।
ହଁ ନିର୍ମଳ ବାବୁ, ମା ରାଧାଙ୍କର କହିବା କଥା ହେଲା ଗୁରୁ କରିବା, ଠିକ ଅଛି, ତାଙ୍କ କଥା ଉପରେ ଆମେ ଯିବା। ଆପଣ ଖାଲି ବତାନ୍ତୁ ଯେ ସଦ୍ଗୁରୁକୁ ଆମେ ଚିହ୍ନିବା କେମିତି? ସଦ୍ଗୁରୁକୁ ଆଗ ଚିହ୍ନିଲେ ସିନା ଆମେ ଗୁରୁ କରିବା। ଆଗ ତ ଆମ କଥା ଅନୁସାରେ ଆମେ ଯାଉ ଯେ ସଦ୍ଗୁରୁକୁ କେମିତି ଚିହ୍ନିବା, ସେଇ ପ୍ରସଙ୍ଗ ଯାଉ, ଦେଖିବା କୋଉ ଯାକେ ଯାଉଛି।
ଆଜ୍ଞା,
ଆଗ ଏଇ ପ୍ରସଙ୍ଗକୁ ଦବା ଯେ ଆଗ ପ୍ରଥମେ ସଦ୍ଗୁରୁକୁ ମୁଁ ଚିହ୍ନିଲେ ସିନା ଆପଣ ଗୁରୁ କରିବେ।
ମୁଁ ଏଇଠୁ ଆଜ୍ଞା ଆଉ ଗୋଟେ ଚାପ୍ଟର ଗୁରୁ, ମାନେ ତାଙ୍କ କଥାକୁ କାଟିବା ପାଇଁ ମୁଁ ଗୁରୁ କହିଲି, ବିନା ଗୁରୁରେ ବି ଭଗବାନଙ୍କୁ ପାଇଛନ୍ତି।
ହଁ, ଆଉ ଟିକେ ଚେଞ୍ଜ କରିଦେବା। ଆଉ ହଁ, ସେ ଲାଇନ୍ ଯିବାନି, ମୋର କହିବା କଥା ତାଙ୍କ କଥା ରହୁ, ସଦ୍ଗୁରୁକୁ ଚିହ୍ନିବା କେମିତି, ତାପରେ ଗୁରୁ କରିବା।
ତେଣୁ ସେ ଲାଇନକି ଯିବା।
ଆଉ ଏଇ ଲାଇନ୍
ସେ କହିଲେ ମତେ ଗୁରୁ କର, ତାପରେ ହେଠୁ ମୁଁ ତତେ ଜ୍ଞାନ ଦେବି।
ବତେଇବି, ଜ୍ଞାନ ବତେଇବି।
ଏଇଠୁ ଆରମ୍ଭ ବଜାଅ।
ହଉ,
ଆଜ୍ଞା, ଶାସ୍ତ୍ରରେ ଲେଖା ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ତେଣୁ ସେ ସଦ୍ଗୁରୁର ଲକ୍ଷଣ କଣ, ସେ କିପରି ଗୋଇଠା ମାଇଲେ ଅନ୍ଧାର ଘରୁ ଗୋଇଠା ଜଳିବ, ସେ ଏ ଜ୍ଞାନଟା ଯଦି କହିଦେବେ ମୁଁ ଜାଣିବି ଯେ ପ୍ରକୃତରେ
ଆଜ୍ଞା
ଠିକ ଅଛି। ମା ରାଧାରାଣୀ, ଯେ ସଦ୍ଗୁରୁକୁ ଆମେ କେମିତି ଚିହ୍ନିବା, ତାର ଲକ୍ଷଣ କଣ, ତମେ ବତେଇ ଦେଲେ ସେ ଏକଦମ ପାର କରିବ।
ଆଜ୍ଞା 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 ଆଜ୍ଞା।
ତାହେଲେ ବତ।
ଗାଈ ଜାଣିଲେ ଗୀତ ସୁନ୍ଦର, ନଈ ଜାଣିଲେ କଥା ସୁନ୍ଦର।
ହଁ, ନାଇଁ,
ଏଡ଼ୁ ସେଡ଼ୁ ଗାଇଲେ ଚଳିବନି। ଅଭିରାମ ପରମହଂସ ଲେଖିଲେ, କଣ ଲେଖିଲେ? ରେ ମନ ବାଇ ମାୟାରେ ପଡ଼ିଛୁ ତୁହି, ମନ ଚେତନ ସତଗୁରୁ ଜାଣ, ନିଜ ମନେ
ଠିକ ଅଛି, ତମର କହିବା କଥା ଯେ ତୁ ମନକୁ ଗୁରୁ କର। ତ ଦେଖ, ଆଉ ସିଆଡ଼େ ତ ଗଲେ ଲମ୍ବିଲେ ଆହୁରି ବହୁତ ଲମ୍ବି ଚାଲିବ। ହଁ, ପଦେ। ତେଣୁ ସିଆଡ଼େ ହଁ କୁହନ୍ତୁ।
ଆପଣ କୁହନ୍ତୁ, ଗୁରୁ ଯିଏ ସଦ୍ଗୁରୁ ସିଏ କିଏ?
ସଦ୍ଗୁରୁ ଆଉ ଗୁରୁ ଭିତରେ ଡିଫରେନ୍ସ ବହୁତ ଅଛି।
ହଁ, ମୁଁ ସେଇଥିପାଇଁ ପଦରେ ପଢିଥିଲି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଏ ଗୁରୁ ଇଏ ଖାଲି ଗୁରୁ ଗୁରୁ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ଶସ୍ତା କଥାକୁ ଖାଲି ମେଣ୍ଢେଇ ଚାଲିଛନ୍ତି। ସଦ୍ଗୁରୁର ଲକ୍ଷଣ ଅଲଗା। ସେ ଅଭିରାମଙ୍କର ପଦରେ ପଢିଲେ, କିନ୍ତୁ ସେଥିରେ ସେ ପଦଟା ନାହିଁ। ସଦ୍ଗୁରୁ କାହାକୁ କହନ୍ତି ପରିଷ୍କାର ଗୋଟେ ଭଜନରେ ଆଜ୍ଞା ଅଭିରାମ ପରମହଂସ ଲେଖିଛନ୍ତି।
ସିଆଡ଼େ ଆଉ ଯିବା।
ଆଜ୍ଞା, ମୋ କହିବାର କଥା ହେଲା, ଯେହେତୁ ତାଙ୍କ ପାଳି ପଡ଼ିଲା ସେ ପଦ କହିଲେ ମୁଁ କହିବି। ମୋ କହିବା କଥା ହେଲା, ମନ ଅଟଇ ନିଜ ଗୁରୁ। ମୁଁ କହିଲି ସତଗୁରୁ ବୋଲି, ମନ ନିଜ ଗୁରୁ। ସତଗୁରୁ କେମିତି କରିବେ? ଯଦି ସେଇ ମନକୁ ଥୟ କରିବେ ଏବଂ ମାୟା ମୋହ ବନ୍ଧନ ଏସବୁ ମଦ ମାଂସ ଯୋଉ ଆମର ଅଛି ତାକୁ ଛାଡ଼ିବା, ତାହେଲେ ଯାଇ ସତଗୁରୁ ପାଖରେ ଶରଣ ନେବା।
ସର୍ବ
ସତଗୁରୁ କହିଲେ କିଏ? ସତଗୁରୁ କହିଲେ ଗୋଟି ଭୁବନ ପାଳକର ଯିଏ ମୁଖ୍ୟ, ସେ ହେଉଛି ସତଗୁରୁ। ସତଗୁରୁଙ୍କ କୃପା ହେଲେ ଏ ମଣିଷ ଜନ୍ମଟା ଇହଧାମକୁ ଲୀଳା କରେ ଏବଂ ଏ ମୋକ୍ଷ ପାଏ ଶରୀରଟା। ସତଗୁରୁ ସେବା କଲେ ଶରୀରଟା ମୋକ୍ଷ ପାଏ। ତେଣୁକରି ମନଟାକୁ ପ୍ରଥମେ ଥୟ କରିବ, ମାୟା ମୋହ ଏ ବନ୍ଧନରୁ ସମସ୍ତ ମୁକ୍ତି କରିବ ଆଜ୍ଞା, ତାପରେ ଯାଇ ସତଗୁରୁକୁ ଯିବ,
ହଁ, ଯିଏ ସଦଗୁରୁ, ଯିଏ ତ ସଦଗୁରୁ କରିବ ସେ ପରମ ପ୍ରାପ୍ତି ହେଇଯିବ।
ପରବ୍ରହ୍ମଙ୍କ ଗତି ହବ।
ପରବ୍ରହ୍ମକୁ ତ ଲୟ ଲଗେଇଲେ ପରବ୍ରହ୍ମ ପାଖରେ ଯାଇ ମିଶିବ।
ଆଜ୍ଞା, ମୋ କହିବା କଥା ହେଲା ଏଇଟା।
ତେଣୁ ସିଆଡ଼କୁ ଆଉ ଯିବାନି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
ଆଜ୍ଞା।
ହେଲା, ଦେଖ କଳି।